ପୁଅ ବନିଗଲା ନୃଶଂସ, କାଟିଦେଲା ବାପାର ମୁଣ୍ଡ। କୁହାଯାଏ ମା ଧରିତ୍ରୀ ହେଲେ ବାପା ଆକାଶ। ଆକାଶ ଭଳି ବିଶାଳ ହୃଦୟରେ ସିଏ ପୁଅ ଆଉ ଝିଅ ପାଇଁ ସାହାରା ହୁଏ। ଆଉ ବାପା ଥିଲା ପୁଅ କେବେ ସଭାରେ ବି ହାରେନି। ଜଣେ ବାପା ତା ପୁଅ ହେଉ ବା ଝିଅ, ଦି ଜଣକୁ ବଡ଼ କରିବା ପାଇଁ କେତେ ଯେ ଦୁଃଖ କଷ୍ଟ କରେ, ତାହା ନିଶ୍ଚୟ ଜଣେ ଅନୁଭବୀ ଅନୁଭବ କରିପାରିବ। ହେଲେ ସେଇ ବାପା କ'ଣ ସେ ପୁଅଠାରୁ ସେତିକି ମୂଲ୍ୟ ପାଏ? ସେ ପୁଅ କ'ଣ ତାକୁ ସେତିକି ମୂଲ୍ୟ ଦିଏ? ଯଦି ଗୋଟିଏ ପୁଅ ବଡ଼ ହେଲା ପରେ ସେତିକି ମୂଲ୍ୟ ଦଉଥାନ୍ତା, ଆଜି କାହିଁକି ବୃଦ୍ଧାଶ୍ରମରେ ଆଶ୍ରୟ ନେଉଥାନ୍ତେ ବୃଦ୍ଧା ବାପା ମା? କାହିଁକି ରାସ୍ତା କଡ଼ରେ ଭିକ୍ଷାବୃତ୍ତି କରୁଥାନ୍ତେ? ଏମିତି ଏକ ଘଟଣା ଯେଉଁଠି ପୁଅ ବନିଗଲା ନୃଶଂସ, କାଟିଦେଲା ବାପାର ମୁଣ୍ଡ। ମୟୁରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଅନ୍ତର୍ଗତ ଚାନ୍ଦୁଆ ଗାଁରେ ଘଟିଛି ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ, ଯାହା ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। 4 ମାର୍ଚ୍ଚ 2025, ସମୟ ସକାଳ। ରାସ୍ତାରେ ଜଣେ ଯୁବକ ଗୋଟିଏ ବ୍ୟାଗ ଧରି ବୁଲୁଥାନ୍ତି, ପାଗଳ ଭଳି ହେଉଥାନ୍ତି। ଆଉ ସେ ବ୍ୟାଗରୁ ଥାପ ଥାପ ହେଇ ଝରି ପଡ଼ୁଥାଏ ରକ୍ତ। ଲୋକଙ୍କ ମନରେ ସନ୍ଦେହ ହେଲା। ଘଟଣାଟି ହେଉଛି ମୟୁରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଅନ୍ତର୍ଗତ ଚାନ୍ଦୁଆ ଗାଁର। ଏ ଖବର ଯାଇ ପୋଲିସ ପାଖରେ ପହଞ୍ଚିଲା ଯେ ଜଣେ ଯୁବକ ଗୋଟିଏ ବ୍ୟାଗରେ କ'ଣ ଧରି ବୁଲୁଛି, ଯେଉଁଥିରେ କେବଳ ରକ୍ତ ଝରୁଛି। ପୋଲିସ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲା ଯୁବକ ପାଖରେ ଆଉ ଜବତ କଲା ବ୍ୟାଗ। ଆଉ ଯେତେବେଳେ ବ୍ୟାଗକୁ ଖୋଲି ଦିଆଯାଏ, ସମସ୍ତେ ହତବାଗ ହେଇଗଲେ। ବ୍ୟାଗ ଭିତରେ ଥିଲା ଏକ କଟା ମୁଣ୍ଡ। ତେବେ କଟା ମୁଣ୍ଡ କାହାର? ଏ ଯୁବକ କିଏ? ଥାନାକୁ ନେଇ ଆସିଲା ପୋଲିସ। ପଚରା ଉଚରା ପରେ ଜଣାଗଲା, ଯୁବକର ନାଁ ଶମ୍ଭୁନାଥ ସିଂ, ତା ଘର ଚାନ୍ଦୁଆ ଗାଁରେ। ତେବେ କଟା ମୁଣ୍ଡ କାହାର? ଏ କଟା ମୁଣ୍ଡଟି ଥିଲା ତା ବାପା ବାଇଧର ସିଂର। ଆପଣମାନେ ଚିନ୍ତା କରନ୍ତୁ, ଗୋଟେ ପୁଅ ତା ବାପାର କଟାମୁଣ୍ଡକୁ ବ୍ୟାଗରେ ଧରି ରାସ୍ତାରେ ବୁଲୁଛି। ଏ ଖବର ନିଶ୍ଚୟ ସମସ୍ତଙ୍କୁ ହତଚକିତ କରିଦେବ। ଏହାପରେ ଅଭିଯୁକ୍ତ ପୁଅକୁ ଧରି ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ। ମୁଣ୍ଡ ଥିଲା ବ୍ୟାଗରେ, ଘର ଅଗଣାରେ ପଡ଼ିଥିଲା ଗଣ୍ଡି ବା ଦେହ। ପରିବେଶ ଓ ପରିସ୍ଥିତି ଥିଲା ଭୟାନକ। ତେବେ ଗୋଟେ ପୁଅ ତା ଜନ୍ମ କଲା ବାପାକୁ ଏଭଳି ଭାବେ କାହିଁକି କଲା ହତ୍ୟା? ତଦନ୍ତ ପରେ ଯେଉଁ ସତ୍ୟ ସାମ୍ନାକୁ ଆସିଲା, ସମସ୍ତଙ୍କୁ ହତବାକ କରିଦେଲା, ଆଶ୍ଚର୍ଯ୍ୟ କରିଦେଲା। 8 ବର୍ଷ ତଳେ ଶମ୍ଭୁନାଥ ସିଂ କବିତାଙ୍କୁ ବିବାହ କରିଥିଲେ। 8 ବର୍ଷ ଭିତରେ ପିଲା ଛୁଆ ହେଲେ ନାହିଁ। ଏହାକୁ ନେଇ ଟେନସନରେ ରହିଲା ଶମ୍ଭୁନାଥ। ବିଭିନ୍ନ ଡାକ୍ତରଙ୍କୁ ବି ଦେଖେଇଲେ, ହେଲେ କିଛି ଫଳ ହେଲାନି। ଏଇ ପିଲା ଛୁଆଙ୍କୁ ନେଇ ସ୍ୱାମୀ ସ୍ତ୍ରୀ ଭିତରେ ପ୍ରାୟ ସମୟ ଝଗଡ଼ା ଲାଗୁଥିଲା। ଶମ୍ଭୁ ସବୁବେଳେ ଦୋଷ ଦେଉଥିଲା ତା ସ୍ତ୍ରୀକୁ ଯେ ତୋର କିଛି ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ ମୁଁ ବାପା ହେଇପାରୁନି। ସ୍ତ୍ରୀ ମଧ୍ୟ ସେଇ ଏକା କଥା କହୁଥିଲେ ଯେ ତମର କିଛି ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ ମୁଁ ମା ହେଇପାରୁନି। ତେଣୁ ଏଇ ଛୁଆ ହେବାକୁ ନେଇ ସ୍ୱାମୀ ସ୍ତ୍ରୀ ଭିତରେ ପ୍ରାୟ ସମୟ ଝଗଡ଼ା ହେଉଥିଲା ଓ ବାଡ଼ିଆ ପିଟା ବି କରୁଥିଲା ଶମ୍ଭୁ। 3 ମାର୍ଚ୍ଚ 2025, ଏଇ ଛୁଆ ହେବା ଘଟଣାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରବଳ ଝଗଡ଼ା ହେଲା ଆଉ ପିଟାମରା ବି କଲା ସ୍ୱାମୀ ଶମ୍ଭୁନାଥ। ଭୟରେ ପଡ଼ୋଶୀ ଘରେ ଯାଇକି ଲୁଚିଲା ସ୍ତ୍ରୀ କବିତା। କିଛି ଦିନ ହେବ ମାନସିକ ଭାରସାମ୍ୟ କୁଆଡ଼େ ହରାଇ ବସିଥିଲା। 3 ତାରିଖରେ ସ୍ତ୍ରୀ ପଡ଼ୋଶୀ ଘରେ ଯାଇ ରହିଲା। ସକାଳର ଘଟଣା, ଅର୍ଥାତ୍ 4 ମାର୍ଚ୍ଚ 2025ର ଘଟଣା। ପୁଅର ଏଭଳି ଗଣ୍ଡଗୋଳକୁ ନେଇ ବାପା ବାଇଧର ପଚାରିଲେ, ତୁ ସବୁବେଳେ କାହିଁକି ଗଣ୍ଡଗୋଳ କରୁଛୁ? ଛୁଆ ପିଲା ହେବା ଭାଗ୍ୟର କଥା, ଭଗବାନଙ୍କ କଥା। ତୁ ଅଯଥାରେ କାହିଁକି ବୋହୂଟାକୁ ବାଡ଼ିଆ ପିଟା କରୁଛୁ? ବୋହୂ ଲୁଚିକି ଅନ୍ୟ ଘରେ ଯାଇ ରହୁଛି, ପଡ଼ିଶା ଘରେ। ତୋତେ କ'ଣ ସବୁ ଠିକ୍ ଲାଗୁଛି? ବାପାଙ୍କର ଏତିକି କଥା ଶୁଣି ରାଗିକି ନିଆଁ ହେଇଗଲା ପୁଅ ଶମ୍ଭୁନାଥ। ସ୍ତ୍ରୀ ଉପରେ ଥିବା ରାଗ ବାପା ଉପରେ ସୁଝେଇବାକୁ ଲାଗିଲା। ଦୌଡ଼ିଗଲା ଘର ଭିତରକୁ। ଘର ଭିତରୁ ନେଇ ଆସିଲା ଏକ ଫାର୍ସା। ଗୋଟିଏ ଚୋଟରେ ବାପାର ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେଲା ଆଉ ତାପରେ ମୁଣ୍ଡକୁ ବ୍ୟାଗରେ ଧରି ରାସ୍ତାରେ ବୁଲିଲା। ଚିନ୍ତା କରନ୍ତୁ, ରକ୍ତର ସମ୍ପର୍କ ଏଇଠି କ'ଣ ହେଇପାରେ? ଯେଉଁ ବାପା ବଡ଼ କରିଥିଲା, ତାକୁ କିଭଳି ଭାବରେ ଗୋଟିଏ ପୁଅ ବିଭତ୍ସ ଭାବେ ହତ୍ୟା କରିପାରେ? ଏ ଘଟଣା ସାରା ମୟୁରଭଞ୍ଜ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଆପଣମାନେ କୁହନ୍ତୁ, ଏହା ଶିକ୍ଷାର ଅଭାବ ନା ଆଉ କ'ଣ ହେଇପାରେ? ଆପଣଙ୍କର ବହୁମୂଲ୍ୟ କମେଣ୍ଟ ସମାଜର ପରିବର୍ତ୍ତନରେ ନିଶ୍ଚୟ ସହାୟକ ହେବ। ଏହି ଟ୍ରୁ ଷ୍ଟୋରି ମାଧ୍ୟମରେ କାହାକୁ କ୍ଷତି ଦେବା, କାହାର କ୍ଷତି ପହଞ୍ଚାଇବା ଆମର ଉଦ୍ଦେଶ୍ୟ ନୁହେଁ। ସମାଜର ପରିବର୍ତ୍ତନ ଆମର ମୁଖ୍ୟ ଉଦ୍ଦେଶ୍ୟ। ଯଦି ତଲାସ ଗ୍ରାଉଣ୍ଡ ଜିରୋର ଟ୍ରୁ ଷ୍ଟୋରି କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତେବେ ନିଶ୍ଚୟ ଭାବେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରି ଆମକୁ ଉତ୍ସାହିତ କରିବେ। ନମସ୍କାର, ଜୟ ହିନ୍ଦ।